କୋଇଡ଼ା ନାରାୟଣପୋଷି ଛକକୁ ଭୁଲିଗଲେ କି କୋଇଡ଼ା ପ୍ରଶାସନ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ରାସ୍ତା ମଧ୍ୟରୁ ଗୋଟିଏ ହେଉଛି ନାରାୟଣପୋଷି ଛକ। କିନ୍ତୁ ବର୍ତ୍ତମାନ ଏହି ଛକର ଯାତାୟାତ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ମାସ ପୂର୍ବରୁ ଏଠାରେ ଗାଡ଼ି ଜାମ୍ ଓ ଅବ୍ୟବସ୍ଥିତ ଯାତାୟାତ ଯୋଗୁଁ ଘଟିଥିବା ଦୁଃଖଦ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ସେହି ଘଟଣା ପରେ କୋଇଡ଼ା ପ୍ରଶାସନ ତତ୍କ୍ଷଣାତ୍ ସଚେତନ ହୋଇ କଠୋର ପଦକ୍ଷେପ ନେଇଥିଲା। ସେତେବେଳେ ନାରାୟଣପଶି ଛକରେ ଭାରୀ ଯାନ ଚଳାଚଳ ଉପରେ କଡ଼ା ନଜର ରଖାଯାଇଥିଲା ଓ ଯାତାୟାତକୁ ନିୟନ୍ତ୍ରଣ କରାଯାଇଥିଲା। କିଛିଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ଥିଲା ଯେ ଛକରେ ଗୋଟିଏ ମଧ୍ୟ ଭାରୀ ଯାନ ଦେଖିବାକୁ ମିଳୁନଥିଲା। ଏହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ପରିମାଣରେ ସ୍ୱସ୍ତି ଅନୁଭବ କରିଥିଲେ। କିନ୍ତୁ ଦିନ କଟିବା ସହିତ ସେହି କଡ଼ା ନିୟମ ଓ ନିୟନ୍ତ୍ରଣ ଧୀରେ ଧୀରେ ଶିଥିଳ ହୋଇଯାଇଛି। ପୁନର୍ବାର ଏହି ଛକରେ ଭାରୀ ଟ୍ରକ୍ ଓ ଟିପର ଯାନର ଅତ୍ୟଧିକ ଚଳାଚଳ ଦେଖାଯାଉଛି। ଫଳରେ ପୁଣି ଥରେ ଗାଡ଼ି ଜାମ୍ ଓ ଦୁର୍ଘଟଣାର ଆଶଙ୍କା ବଢ଼ିବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ କରୁଛନ୍ତି, କୋଇଡ଼ା ପ୍ରଶାସନ କି ନାରାୟଣପଶି ଛକର ସେହି ଦୁଃଖଦ ଘଟଣାକୁ ଭୁଲି ଯାଇଛି? ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ପୁଣି ଥରେ ନାରାୟଣପଶି ଛକରେ ଯାତାୟାତ ବ୍ୟବସ୍ଥାକୁ କଡ଼ା କରାଯାଉ ଓ ଭାରୀ ଯାନ ଚଳାଚଳ ଉପରେ ସଠିକ୍ ନିୟନ୍ତ୍ରଣ ରଖାଯାଉ, ଯାହାଫଳରେ ଆଗାମୀ ଦିନରେ ଏପରି ଦୁଃଖଦ ଦୁର୍ଘଟଣା ପୁଣି ଘଟିବାକୁ ରୋକାଯାଇପାରିବ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।